ଛାତ ତ ଘର କରିଛ, ସାମ୍ନାରେ ପାଲଟା କାହିଁ ପକେଇଛ?
ଯାତ୍ରା ପାର୍ଟି ଲୋକ ଜାଣିବେ କେମିତି ଆମେ ଯାତ୍ରା ପାର୍ଟି ପାଲ ନା।
ସେଥିପାଇଁ ପାଲ ପଡିଛି ଆମେ ଯାତ୍ରା।
ଟେଣ୍ଟ ଘର ନା ଆଉ।
ସାଗର, ତମର ଯାତ୍ରା ପାର୍ଟି କେତେ ବର୍ଷ ହେଇଗଲା?
20 ବର୍ଷ।
ଆଁ?
21 ବର୍ଷ।
21 ବର୍ଷ କଣ ମୋ ଆଗରୁ?
21 ବର୍ଷ।
ହଁ, ମୋ ଆଗରୁ ଯାତ୍ରା।
2002ରେ ଏଣ୍ଟ୍ରି କରିଥିଲି ବା।
ମୁଁ ବା 2002ରେ।
ଏ 2024 ହେଲା, କେତେ ହେଲା?
ଆଉ 24 ହେଲେ ଆଉ ଗୋଟେ 22 ବର୍ଷ।
22 ବର୍ଷ।
20 ନା 2 ବର୍ଷ ଗ୍ୟାପ୍ ଗଲା।
ତମେ ଚା ପିଇବନି କି?
କୋଉଠି ଗ୍ୟାପ୍?
କରୋନା।
କରୋନା।
କରୋନା 2 ବର୍ଷ ଗ୍ୟାପ୍ ଗଲା।
କରୋନା ସେଟା କଣ ଆଉ ଆମେ ଅଛୁ ନା ନାଇଁ ଲାଇନରେ?
ସିଏ ପିଇବନି କି?
ଲାଇନରେ ଅଛୁ।
କରୋନା ଗଲା, ଆମେ ବାଘାରେ ସୁଟିଂ କଲୁ।
ଚାଲିଛି ଚାଲିଛି ନା, ଚାଲିଛି ନା?
ନାଇଁ।
ନାଇଁ, କରୋନା ସମୟ ସିନା ଗଲା, କିନ୍ତୁ ଲାଇନରେ ଥିଲୁ ନା ନାଇଁ ସୁଟିଂ?
ଚାଲୁ। କଣ ବା?
ନାଇଁ, କରୋନା ଗଲା, ଆମେ ସୁଟିଂ କଲୁ, ଚଳେଇଲୁ। ଆମେ ପୁରା ବନ୍ଦ କରିଛୁ, କଳା ସାରିନୁ।
ସାଙ୍ଗ।
ଅବାଗିଆ ହଉଛି କଣ, ଏଇ ଯୋଉ ଦି ପଟ ସେପଟେ ହ୍ୱାଇଟ୍ ହେଇଯାଉଛି, ଆମର ତିନିଟା ବ୍ଲାକ୍ ହେଇଯାଉଛି। ସେଟା ଟିକେ ଲାଇଟ୍ ଟିକେ ଇଏ କରିବ।
ହେଲା।
ହଁ, ଟିକେ ବାସ୍ ଠିକ ହେଲା, ଏବେ ଟିକେ ଜଷ୍ଟ ଆସ।
ଆଉ ଚାଲିଯାଅ ସମସ୍ତେ, ସମସ୍ତେ ଚାଲିଯାଅ। ଗାଁ ବାଲା କହିଗଲେ ଘର ଛାଡ଼ି ଚାଲିଯା, ଭାଇ କହିଗଲା ତୁ ଏ ଘର ଛାଡ଼ି ଚାଲିଯା, ଆଉ ମୋ ବାପା ସିଏ ବି ମତେ କହିଗଲେ ତୁ ଏ ଘର ଛାଡ଼ି ଚାଲି।
ଇଏ ଭଲ ଆମ୍ବ ଗଛଟେ ହେଇଛି ଆଉ ହେଇନି କଣ ପରିଷ୍କାର।
ଏଠି ନୁହଁ, ଆଉ ମୁଁ ସେପଟେ ଦେଖିବ ଚାଲ।
କିଛି ନୁହଁ, ମାନେ ଆକୁ ସବୁ ଦେଖିଲା ପରେ ଆଉ ଯାତ୍ରାକୁ ଯିବାକୁ ଇଚ୍ଛା ହୁଏନି। ଯେ ଆମେ ସାରା ଜୀବନ ଯଦି କିଛି ମାନେ ଆମର ଅଲଗା ଇନକମ୍ କିଛି ଥାଆନ୍ତା, ଯେ ଆମେ ଯାତ୍ରାକୁ
ଅଲଗା ଇନକମ୍
ପିମ୍ପୁଡ଼ି କାମୁଡୁ ପିମ୍ପୁଡ଼ି କାମୁଡୁ।
ପେସା କରିକି ନ ବଞ୍ଚିଥାନ୍ତେ, ତାହେଲେ ହୁଏତ ମୁଁ ଯାତ୍ରାକୁ ଯାଇନଥାନ୍ତି।
ଫାଷ୍ଟ ଯାଇଥିଲି ଯୋଉ ଡ୍ୟାନ୍ସ ଦେଖି, ଜ୍ୟାକସନ ସାର୍ ଥିଲେ, ସେ ମାଡ଼ ଦେଖିକି ମୁଁ ପଳେଇଲି କଲର କାମ କରିବାକୁ।
ତ ଜଣେ ନାୟିକା, ତମେ ତ ବୋଉ ଯୋଉ ହଟା ଖଟା ଅଛ ପୁରା, ଫିଗର ତ ପୁରା ହିରୋ ହିରୋ, ପୁରା ହିରୋ ମାର୍କା।
ହୁଁ। ନାଇଁ, ବଡି ଫଡି ସବୁ ଠିକ ଅଛି। ହିରୋ।
କାଇଁ ଆର୍ଟିଷ୍ଟ ଲାଇନ କାଇଁ ଯାଉନ?
ଆଜି ହବନି।
ଆଉ
ଭୟ ଯେ ଥରୁଛି ଗୋଡ଼ ହାତ ଆଉ।
ମାନେ ଡର ଲାଗୁଛି ପେଣ୍ଡାଲକୁ ଗଲେ ନା କଥା କହିପାରୁନ ନା କଣ?
କଥା ତ କହିପାରୁନି।
ନାଇଁ, କଥା କହିଦେବି କିନ୍ତୁ ମାନେ ସବୁ ଠିକ ଅଛି ବା, ସେ ପେଣ୍ଡାଲ ସେଠି ଗଲାବେଳକୁ ମନେ ପଡୁନି କିଛି ଆଉ।
ଭଏସ ତ ଭଲ ଅଛି, ଫିଗର ବି ଭଲ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆଜି ଜଣେ ଯାତ୍ରା ଜଗତର ସୁପର ଯୋଡ଼ିଙ୍କ ଘରକୁ ଯାଉଛୁ। ତେଣୁ ବର୍ତ୍ତମାନ ଆମେ ତାଙ୍କ ଘରକୁ ବାହାରିଛୁ। କୋଉଠିକି ଯାଉଛୁ, କାହା ଘରକୁ ଯାଉଛୁ, ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ। ଆଜିର ବ୍ଲଗ୍ସଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଦେଖିବେ, ବହୁତ ମଜା ଲାଗିବ, ବହୁତ ମଜା ମସ୍ତି ଆଜିରେ ଅଛି। ବ୍ଲଗ୍ସଟି ସୁନ୍ଦର ହେଇଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ଏବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଏଇଟା ତାଙ୍କ ଗାଁ ରାସ୍ତା।
ମାନେ ସାଗର ଆଉ ଟିକିଲି, ଇଏ ହେଉଛି ତାଙ୍କ ଗାଁରେ ଆମେ ପ୍ରବେଶ କରିଛୁ। ଆଉ ପହଞ୍ଚିଲା ପରେ ଅବଶ୍ୟ ଡିଟେଲ୍ସ ସେ ବତେଇ ଦେବେ କେଉଁ ଜାଗା କ'ଣ କିସ।
ତାଙ୍କ ଗାଁ ରାସ୍ତା ଆଉ
ଟିକେ ପୁରା ସରୁ ରାସ୍ତା ଅଛି ଆଉ
ଜଙ୍ଗଲ ଜଙ୍ଗଲ।
ଜଙ୍ଗଲ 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 କାହିଁ ବା।
ହେଇଲୋ, ତାଙ୍କ ପଡିଆ।
ଏପଟେ ଏପଟେ ଡାହାଣକୁ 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 ଡାହାଣ ଡାହାଣ ପୁରା ଏପଟେ ଏପଟେ ଶେଷ ରାସ୍ତା ସିଏ ମୋତେ କହିଥିଲା। ଏଇ ପାଖାପାଖି ଆମେ ତାଙ୍କ ଘର ପାଖାପାଖି ହେଇଗଲୁ ଆଉ ଫାଇନାଲ। ମାନେ ଅଲରେଡ଼ି କଂକ୍ରିଟ ରାସ୍ତା ସରିଗଲା। କଂକ୍ରିଟ ରାସ୍ତା ସରିଗଲା ପରେ ବର୍ତ୍ତମାନ ଆମେ ମାଟି ରାସ୍ତାରେ ଚାଲିଛୁ। ମାଟି ରାସ୍ତାରେ ଫାଇନାଲ ଏଇଠି ଆମ ସାଗର ବାବୁଙ୍କ ଘର। ଏଇ ତାଙ୍କ ଗେଟ୍ ଏଇ ଫାଇନାଲ ତାଙ୍କ ଗେଟ୍ ଆମେ ପହଞ୍ଚିଗଲୁ। ହଁ, କାର୍ ବି ଭିତରେ ଥୁଆ ହେଇଛି। ଏଥର ଭିତରକୁ ପ୍ରବେଶ କରି ଏଇ ପା ସାଗର ଲେଖା ହେଇଛି ସ୍ୱତନ୍ତ୍ର ଗେଟ୍ରେ। ସାଗର ଆଉ ଟିକିଲି କ'ଣ ଲେଖା ହେଇନି, ଖାଲି ସାଗର ଲେଖା ହେଇଛି।
ଟିକିଲିଟା ବ୍ଲାଙ୍କ ଅଛି।
ଟିକିଲିଟା ବ୍ଲାଙ୍କ ଅଛି। ଆଚ୍ଛା ହଉ, ଭିତରକୁ ଯିବା, ଦେଖିବା କ'ଣ ହେଇଛି ଘଟଣା। ଆଉ ଇଆଡ଼େ ବାଟ ନାହିଁ, ମୁଁ ପଛକୁ।
ଆରେ ପୁରେଇ ଦିଅ। ବିଦ୍ୟାରାୟଣ, ତମ ଗାଁ ରାସ୍ତା ନାହିଁ, ଖାଲି ହେଇଛି। ଖୋଜି ଖୋଜି ଏପଟ ଗୋଟେ ରାସ୍ତା ଆମେ ଦେଖିନୁ କୋଉଦିନ। ଗାଡି।
ନାଲି ଆମ୍ବ।
ନା, ନାଲି ଆମ୍ବ ଖାଇବେ? ଇଏ ନେଳି ନେଳି ପାଚିବ ନୁହଁ?
ହୁଁ। ପାଚିଲା ଖାଇବି ପୁରା ଚିନି।
ଏ କଣ ପାଚିଲା ଚିନି।
ଦେଖିବା ଆମ୍ବ ଗଛ ଆଣିଥିଲି।
ଦେଖନ୍ତୁ କେତେ ଛୋଟ ଛୋଟ ଗଛରେ ବଡ ବଡ ଆମ୍ବ। ଏଇ ମୁଁ ଗୋଟାଏ କଥା ବୁଝିପାରୁନି, ତମ ଆମ୍ବ ସବୁ ଏମିତି କାହିଁ ହେଇଯାଉଛି?
ଏଇ ଯୋଉ କୁହୁଡି ପଡିକି।
ଆଁ?
ଏ ଯୋଉ ଗ୍ୟାସ୍ ଛାଡ଼ିଲାନି ପାରାଦୀପ ଗ୍ୟାସ୍, ସେ ସବୁ କଳା ପଡ଼ିଗଲା ବା।
ହଁ ହଁ
ନଡ଼ିଆ ଗଛ ଦେଖୁନୁ, ପୁରା କଳା ପଡ଼ିଗଲା।
ଏଇ ଗ୍ୟାସରେ ଏମିତି ହେଇଯାଇଛି?
ହଁ, ମଝିରେ ଆଇଲା।
ସବୁ ଆମ୍ବ ଗଛରେ ଏମିତି ହେଇଛି?
ମାନେ ପୁରା ଗ୍ୟାସଟା ପୁରା ମାଡ଼ି ଆସିଲା ନା ଇଆଡ଼େ।
ଓହୋ, ବାଡ଼ିରେ ବୁଲି ବୁଲି ଦିଟା ପିଜୁଳି, ଗୋଟେ ପିଜୁଳି, ଗୋଟେ ନାଲି ଆମ୍ବ ଆଣି।
ଆଉ ଗୋଟେ ପଇଲା, ଏଇଟା ମିଠା ଆମ୍ବଟା ପଇଲା। ଏଇଟା ମିଠା ଆମ୍ବ, ସେଇ ଆମ୍ବ।
ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଣେ ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ସାଗର ଟିକିଲି, ଯିଏ ବର୍ତ୍ତମାନ ରାଜଧାନୀ ଅପେରାରେ ଅଛନ୍ତି। ତାଙ୍କ ଘରକୁ ଆମେ ଆଜି ଆସିଛୁ, ତାଙ୍କ ସହିତ କଥା ହେବା। ତଥା ନାୟିକା ଟିକିଲି ବି ଅଛନ୍ତି। ସାଗର ଟିକିଲି ଯୋଡ଼ି, ଟିକିଲି ହେଉଛନ୍ତି ନାୟିକା, ସାଗର ହେଉଛନ୍ତି ଡ୍ୟାନ୍ସ ଡିରେକ୍ଟର। ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ବିଷୟରେ। ତାଙ୍କ ଘରେ ତ ଆମେ ପହଞ୍ଚି ଯାଇଛୁ, ଏବେ ତାଙ୍କୁ ଡାକିବା, ତାଙ୍କ ସହିତ କଥା ହେବା। ଇଏ ହେଉଛନ୍ତି ଆମର ସାଗର ଟିକିଲି।
ନମସ୍କାର।
ଘରେ ଅଛନ୍ତି। ଘରେ ବୋଲି ଘରେ କହିଲେ କିଏ କିଏ ସବୁ ଘରେ ମେମ୍ବର?
ଘରେ ମେମ୍ବର କେହି ନାହାନ୍ତି, କେବଳ ଇଏ ମୁଁ, ମୋ ଶାଶୁ ଆଉ ଇଏ ମୋ ପୁଅ, ମୋ ଝିଅ ଗୋଟେ।
ଇଆଡ଼େ ଇଆଡ଼େ ଇଆଡ଼େ। ଇଏ ହେଉଛନ୍ତି ତାଙ୍କର ପୁଅ। ପୁଅ ନାଁ କ'ଣ?
ଅଭିନନ୍ଦନ।
ଅଭିନନ୍ଦନ। ଏ ବାବା!
ଇଏ ନୂଆ ବର୍ଷ ଦିନ ଜନ୍ମ ହେଇଥିଲା।
ନୂଆ ବର୍ଷରେ ଜନ୍ମ ହେଇଛି ତ ସେଥିପାଇଁ ଅଭିନନ୍ଦନ।
ଆଉ ଝିଅ?
ଝିଅ ନା ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟା।
ଝିଅ ଗୋଟେ, ପୁଅ ଗୋଟେ। ଝିଅ ବଡ଼।
ଝିଅ ବଡ଼।
ଝିଅ କୋଉଠି ଅଛି?
ଝିଅ ଗୁରୁକୁଳରେ ପଢୁଛି, ହଷ୍ଟେଲ, ଭୁବନେଶ୍ୱର।
ହଷ୍ଟେଲରେ। ଏବେ କୋଉଠି ଅଛ? ରାଜଧାନୀ ଅପେରା?
ରାଜଧାନୀରେ ଅଛି।
ସାଗର ଟିକିଲି ଯୋଡ଼ି କେବେଠାରୁ ସୃଷ୍ଟି ହେଲା, ପ୍ରଥମେ ଆମେ ଜାଣିବା।
ଯୋଡ଼ି 12 ବର୍ଷ, 12 ବର୍ଷ ତଳୁ ସୃଷ୍ଟି ହେଲା।
12 ବର୍ଷ ହେଲା।
12 ବର୍ଷ ହେଇଗଲା ଆମ ବାହାଘର।
ତା ପୂର୍ବରୁ ଯାତ୍ରାରେ ଥିଲ ନା?
ମୁଁ ବି ଥିଲି, ସିଏ ବି ଥିଲେ, ଦି ଜଣ ଆମେ ଯାତ୍ରାରେ ଥିଲୁ। ମୁଁ ଅଲଗା।
କଣ ସାଥିରେ ଥିଲ?
ନା ନା ନା, ସାଥିରେ ନୁହଁ। ମୁଁ ଅଲଗା ଗୋଟେ ଯାତ୍ରାରେ ଥିଲି, ସିଏ ଗୋଟେ ଅଲଗା ଯାତ୍ରାରେ ଥିଲେ। ତାପରେ ଦେଖା ଚାହାଁ, ବାହାଘର ସାଙ୍ଗରେ।
ସେଇଠୁ 12 ବର୍ଷ ହେଇଗଲା ସାଗର ଟିକିଲି ଯୋଡ଼ି।
ଆଜ୍ଞା।
ପଳେଇଲେ।
ଛୁଆ ପିଲା କେତେଟା?
ଦିଟା ପ୍ରଡକ୍ସନ ବି ବାହାରିଛନ୍ତି 12 ବର୍ଷ।
ମାନେ ଦୁଇଟା ପ୍ରଡକ୍ସନ, ମାନେ ଗୋଟେ ଝିଅ ଗୋଟେ ପୁଅ ନା କଣ?
ଝିଅ ମୋର ବଡ। ଏଇ ପୁଅ ବାଳୁଙ୍ଗା ବୁଲୁଛି ଆଉ।
ଝିଅ କେତେ ବର୍ଷ?
ଝିଅ 8 ବର୍ଷ।
ଝିଅ 8 ବର୍ଷ, ପୁଅ?
ପୁଅ 2.5 ବର୍ଷ।
ପୁଅ ନା କଣ?
ପୁଅ ନା ଅଭିନନ୍ଦନ।
ଓ, ଅଭିନନ୍ଦନ ବାବୁ।
ଟାଟା।
ଟାଟା କରିଦେ, ଟାଟା।
ଏପଟେ ଏପଟେ, ହ୍ୟାଲୋ ହ୍ୟାଲୋ। ଏ ବୋପା, ଇଏ ହେଲା ଆମ ମାଷ୍ଟର ସାଗର ବାବୁଙ୍କ ପୁଅ।
କଣ ଆଉ ବାହାଘର ହେଲା, ସାଙ୍ଗ ହେଇକି ସେଠୁ ତ ଅଛୁ ଅଛୁ ଏପର୍ଯ୍ୟନ୍ତ ଟଙ୍କା ଚାଲିଛି ଆଉ।
ଏଇ ଗାଁ ନାଁଟା?
ଏଇଟା ଗାଁ ନାଁ ସାଗର କହିବ।
ମଧୁ ଶାସନ।
ମଧୁ ଶାସନ, କଟକ ଜିଲ୍ଲା।
କେନ୍ଦ୍ରାପଡ଼ା।
କଟକ ଜିଲ୍ଲା।
ଏଇଟା କେନ୍ଦ୍ରାପଡ଼ାରେ ଯାଇକି।
ନା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଓ, ଏଇଟା କେନ୍ଦ୍ରାପଡ଼ା।
ଏଇଟା କେନ୍ଦ୍ରାପଡ଼ା, ଏଇ ଛକରୁ ସେପଟୁ କଟକ।
ହଁ, ଆମେ ଯୋଉ ଯାତ୍ରା କରୁ ସେଇଟା କଟକ, ଏଇ ପଟଟା କେନ୍ଦ୍ରାପଡ଼ା।
ଏଇ ଛକରୁ ଇଆଡୁ କେନ୍ଦ୍ରାପଡ଼ା।
ଓହୋ।
ମଧୁ ଶାସନ।
ହଁ ହଁ ହଁ
ଟିକିଲି ଘର କୋଉଠି?
କେନ୍ଦ୍ରାପଡ଼ା।
ଆମ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଇନ୍ଦୁପୁର ଯୋଉ ବାରିଣୀ ହୁଏ, ସେଇ ଇନ୍ଦୁପୁର ପାଖରେ ଆଉ।
ଇନ୍ଦୁପୁର।
ବାପଘର ସବୁ କିଏ କିଏ ଅଛନ୍ତି?
ବାପ ଘରେ କେହି ନାହାନ୍ତି ତ, ବାପା ମା ଦି ଜଣ ତ କଳାକାର ସବୁ ଜାଣିଥିବେ।
ଚାଲିଗଲେ।
ହଁ, ସେ ଏକ୍ସପାୟାର୍ଡ ହେଇଗଲେ। ଆଉ ଭାଇ ତ ମୋର ନାହାନ୍ତି।
ବାପା ମା ଦି ଜଣ କଳାକାର କିଏ ଜାଣିଥିବେ?
ଦର୍ଶକ ଜାଣିଥିବେ।
କେମିତି ଜାଣିବେ? ନାଁଟା କହିଲେ ସିନା।
ନାଇଁ, ଯଦି ମୋ ଇଣ୍ଟରଭ୍ୟୁ ଦେଖିଥିବେ ତାହେଲେ ଜାଣିଥିବେ ଆଉ।
କିଏ?
ମାନେ ପୂର୍ବରୁ ତା ଟିକିଲି କହିବା କଥା, ପୂର୍ବରୁ ଯଦି କେହି ଦେଖିଥିବେ ତାଙ୍କର କିଛି।
ତଥାପି ଆମେ ଆଉ ଥରେ କ୍ଲିୟର କରିଦବା।
ତଥାପି ଆମେ ଆଉଥରେ ଇଏ ମିଟୁନା
ସବୁ ଭିଡିଓ ତ ସବୁ ଦର୍ଶକ ଦେଖୁନାହାନ୍ତି।
ବାପାଙ୍କ ନାଁ କଣ, ମାଙ୍କ ନାଁ କଣ?
ବାପାଙ୍କ ନାଁ ପ୍ରସନ୍ନ ମହାନ୍ତି, ମାଙ୍କ ନାଁ ଅନ୍ନପୂର୍ଣ୍ଣା ମହାନ୍ତି। ଦି ଜଣଙ୍କ ଯାତ୍ରାରେ 30 ବର୍ଷ ରହିଛନ୍ତି, କାମ କରିଛନ୍ତି।
କଣ କରୁଥିଲେ?
ସିଙ୍ଗର ଥିଲେ ଦି ଜଣ ଯାତ୍ରାରେ।
ଦି ଜଣ।
ଆଚ୍ଛା, କେତେ ଭଉଣୀ କେତେ ଭାଇ ତମେ?
ଭାଇ ନାହିଁ।
ହଁ।
ତିନି ଭଉଣୀ।
ଏବେ ତିନି ଭଉଣୀ କଣ କରୁଛ?
ଦି ଭଉଣୀ ଆମେ ଯାତ୍ରାରେ ଅଛୁ। ଗୋଟେ ଭଉଣୀ ଗାଁରେ ଆଉ ସେଟଲ।
କାଇଁ ଆଉ ତାକୁ କାଇଁ ଗାଁରେ ଛାଡ଼ିଲ ଆଉ?
ଆଉ ଗୋଟେ ଭଉଣୀ କଣ କରୁଛନ୍ତି ଯାତ୍ରାରେ?
ଆଉ ଗୋଟେ ଭଉଣୀ ସିଙ୍ଗର ଅଛି ଯାତ୍ରାରେ। ଭଉଣୀ ଭଉଣୀ ଜ୍ୱାଇଁ ଦି ଜଣଙ୍କ ସିଙ୍ଗର।
ଟିଟିନା, ଟିଟିନା।
ଟିଟିନା ବିଚି।
ବିଚି ଟିଟିନା।
ସେ କୋଣାର୍କରେ ଥିଲେ, କୋଣାର୍କରୁ।
ହଁ, କୋଣାର୍କରେ ଆମେ ତ ଢେର ଦିନ ଥିଲେ। ଆଉ ଏବେ ଅଛନ୍ତି କୋଉଠି ଆମର?
ଏବେ ରାଜନନ୍ଦିନୀ।
ରାଜନନ୍ଦିନୀରେ। ହଁ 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 ଆମ୍ବ କାହିଁ ଫଳୁନି?
କୋଉଟା ଫଳୁନି ଆଉ।
ଆମ୍ବ ବଢିଆ ହେଇଛି। ମେନ୍ ତ ଗୁଆ ଗଛ ବାଡିଟା ବହୁତ ବଢିଆ ହେଇଛି।
ନାଲି ଆମ୍ବ ବି।
ନାଲି ଆମ୍ବ କଣ ସେ ଦେଖିଲି।
ନାଲି ଆମ୍ବ ବି ହେଇଛି।
ବହୁତ। ହଁ, ବାଡିରେ ବହୁତ ଗଛ ହେଇଛି କିନ୍ତୁ ନୁହଁ?
ଗଛ ଯେତେବେଳେ ନୂଆ ଏଇ ଜାଗା ପୋତା ହେଲା।
ଯାତ୍ରାରେ ମାନେ।
ଆଚ୍ଛା, ସେ ଛାତ ତ ଘର କରିଛ, ସାମ୍ନାରେ ପାଲଟା କାହିଁ ପକେଇଛ?
ଯାତ୍ରା ବାଡି ଲୋକ ଜାଣିବେ କିନ୍ତୁ ଆମେ ଯାତ୍ରା ବାଡି ପାଲ ନା।
ସେଥିପାଇଁ ପାଲ ପଡିଛି ଆମେ ଯାତ୍ରା।
ଟେଣ୍ଟ ଘର ନା ଆଉ।
ଏଇଟା ସାମ୍ନାଟା ହେଇନାହିଁ, ଗାଡି ରହିବା ପାଇଁ ଟାଙ୍ଗି ଦେଇଛନ୍ତି ଆଉ ଏଇ ହଉଛି କଥା ଆଉ।
ନାଇଁ, ଏଇଟା ସିଷ୍ଟମ ଭଲ।
କିନ୍ତୁ ଗଛ ବହୁତ ଲାଗିଛି ବାଡ଼ିରେ, ନାଇଁ?
ପ୍ରବଳ ଆସୁନ।
ହେଁ, ବାସ୍।
ନାଇଁ ନା, କାହାକୁ ଦର୍ଶକ ମାନେ କେମିତି ପସନ୍ଦ କରିବେ
ଭାଇକି ପୁଣି ଦିଆହେଇଥିଲା ଗୁଙ୍ଗା ପାଟ। ଭାଇ କଣ ଡାଇଲଗ କହିପାରୁନି, ତାକୁ ଗୁଙ୍ଗା ପାଟ ଦିଆହେଇଥିଲା।
ସେଇଟା
ମୁଁ ଗଙ୍ଗା ପାଠ କରିଥିଲି। ହଁ,
ଏଇଟା ଠିକ। ହଁ, ଦର୍ଶକ ମାନେ ଯୋଉଠି ପସନ୍ଦ କରିବେ, ମୁଖ୍ୟ ହଉଛନ୍ତି ଦର୍ଶକ।
ଯାହା ବାସ୍ ସବୁ ରୋଲ କରିବା ଦରକାର ସମସ୍ତେ।
ହଁ, ଦେଇକି ଏବେ ତ ରାଜଧାନୀ ବନ୍ଦ ହେଇଗଲା ବୋଲି କହୁଛ।
ହୁଁ।
ଆସନ୍ତା ସିଜିନ କୋଉ ଅନୁଷ୍ଠାନ?
ଆସନ୍ତା ସିଜିନ ସାଇ ସମ୍ରାଟ।
ସାଇ ସମ୍ରାଟ।
ସାଇ ସମ୍ରାଟ ନାଡୁ ବାବୁଙ୍କ ପାର୍ଟି।
ଭଲ
ଆଜ୍ଞା।
ହଁ, ତିନି ତିନି ପାର୍ଟି ଆଉ।
ଭଲ ଅନୁଷ୍ଠାନ।
ଆଜ୍ଞା।
ହଁ, ଟିକେ ବାଡ଼ି ଆଡ଼େ ଯିବା।
ଆଉ ଟିକିଲି ଗୋଟେ ଆମେ ଟିକେ ନାୟିକା ଡାଇଲଗ ଗୋଟେ ଶୁଣିବା ଟିକିଲିଙ୍କ
ହୁଁ।
ହଁ,
ମୁହଁରୁ।
ହୁଁ। ନାଇଁ କେତେ।
ହଉ, ଗୋଟେ ନାୟିକା ଡାଇଲଗ ଶୁଣିବା, ଦେଖିବା କେମିତି ହଉଛି।
ହଉ, ଚେଷ୍ଟା କଲୁ।
ଚେଷ୍ଟା।
ଯାଅ, ଚାଲିଯାଅ, ସମସ୍ତେ ସମସ୍ତେ ଚାଲିଯାଅ। ଗାଁ ବାଲା କହିଗଲେ ଘର ଛାଡ଼ି ଚାଲିଯା, ଭାଇ କହିଗଲା ତୁ ଏ ଘର ଛାଡ଼ି ଚାଲିଯା, ଆଉ ମୋ ବାପା ସିଏ ବି ମୋତେ କହିଗଲେ ତୁ ଏ ଘର ଛାଡ଼ି ଚାଲିଯା। ଆଉ ସ୍ପନ୍ଦନ, ଯାହାକୁ ମୁଁ ହୃଦୟ ଦେଇ ଭଲ ପାଉଥିଲି, ସେଇ ସ୍ପନ୍ଦନ ବି ମୋତେ କହିଗଲେ ମୋ ହୃଦୟରୁ ଚାଲିଯା। ଚାଲିଯିବି ମୁଁ ସମସ୍ତଙ୍କଠୁ ବହୁତ ଦୂରକୁ ଚାଲିଯିବି, ଚାଲିଯିବି। ହେଲେ ସମୟ ଆସିବ, ତମେ ସମସ୍ତେ ବୁଝିବ ତମେ ସମସ୍ତେ ଭୁଲ, ଏ ସାରି ଏକା ଠିକ। ସେତିକି।
ତାଳି। ଏଇଟା କୋଉ ନାଟକ ଡାଇଲଗ ଥିଲା?
ହୁଁ।
ଏଇଟା ସତ କହି ପଛେ ମଲେ ମରିବି।
କୋଉ ଅନୁଷ୍ଠାନ?
ଏଇ ରାଜଧାନୀର
ରାଜଧାନୀ।
ରାଜଧାନୀ।
ଏବେ ଯାଉ, ଠିକ ଅଛି।
ମତେ କହିବୁ ଡାଇଲଗ? ମୁଁ ଆଜି ଯାଏ ଯାଇନି।
କହିଲ ଡାଇଲଗ କଣ? ତମ ଆଗରେ ମୁଁ କଣ ଡାଇଲଗ କହିବି ମତେ କହିଲ?
ଆଉ ଛାଡ଼।
ଛୋଟିଆ ଗଛରେ ଆମ୍ବ ହେଇଛି।
ଗଇଁଚି ପିନ୍ଧିଛି ଆମ୍ବ
ହେଁ, ନା, ତାକୁ ମାଙ୍କଡ଼ ଖାଇଦେ ବୋଲି ତାକୁ ଘୋଡ଼େଇ ଦେଇଛନ୍ତି।
ଆଉ ମାଙ୍କଡ ଖାଇଥିଲେ
ହେ, ଇଏ ଭଲ ଆମ୍ବ ଗଛଟେ ହେଇଛି ଆଉ ହେଇନି କଣ ପରିଷ୍କାର।
ହୁଁ।
ଏଠି ନୁହଁ ଆଉ।
ହାଇବ୍ରିଡ ବା।
ନଈ ପଠା କଡ଼ରେ ବାଡ଼ି, ଆଉ ବହୁତ ଗଛ ଲଗା ହେଇଛି ଆ ଭିତରେ।
ବହୁତ ଆମ୍ବ, ମାନେ ଆମ୍ବ ପୁରା ଫୁଲ ବା।
ହେଁ, ବିରାଟ ବାଡ଼ି।
ହୁଁ।
ବୋପା।
ସେଯାଏ।
ପୋଇ ଦେଖ, ପୋଇ ଲଗେଇଛି ସାଗର, ପୋଇ ଲଗେଇଛି
ହେଁ, ଚମ୍ପା ଗଛ ଫୁଲ ବହୁତ ହେଇଛି।
ସେପଟେ। ପୋଇ ଦେଖିଲ?
ଏଇପଟେ ଆସ।
କୋଉ ପଟେ?
ଏଇଠି।
ପୋଇ କିଆରେ ଆଉ ଶୋଇପଡିବ।
ଏସ୍, ଏଟା କିଏ ଲଗେଇଛି ପୋଇ?
ବାବୁ।
ଏସ୍, ବଢିଆ ସାଇଜରେ ହେଇଛି ପୋଇ ଗୁଡ଼ା।
ନେଇଯାଅ, ବଢିଆ ଲାଗିବ ଏଇଟା, ପୁରା ଫ୍ରେଶ ଫୁଲ।
ହେଁ,
ବାଇଗଣ ପୋଇ ଆଉ ଇଏ ନେଇଯାଅ, କଖାରୁ ଟଙ୍କ, କଦଳୀ ଗଛ ବି ହେଇଛି।
ଏସ୍, ବଡ଼ ବାଡ଼ିଟା ଆଉ ନଈ ପଠାକୁ ଲାଗିକି ଆଉ।
ହୁଁ। ଏଇଟା ନଈବନ୍ଧ ଆଉ।
ହଁ, ନଈ ବନ୍ଧ ମେନ୍ ହଉଛି ମାଟିଟା ଭଲ।
ମାଟି ଆମର ଜାଗା ଯେତେବେଳେ କିଣା ହେଲା ନୂଆ ମାଟି ପଡିଛି ନା, ଏଗୁଡ଼ା ସବୁ ପୁରା ମାଟି ଫୁଲ।
ହେଁ, ମେନ୍ ହଉଛି
ଟିକିଲି କି ଏଇଠି ଗୋଟେ କଥା ପଚାରିବି, ମାନେ ଯାତ୍ରାରେ ବର୍ଷ ସାରା ଆମେ କାମ କରୁଛେ, ଯାତ୍ରାରେ ଅଭିନୟ କରୁଛେ, ରାତିରେ ନାଟ କଲେ, ଦିନରେ ଶୋଇଲେ, ଘରକୁ ଆଇଲେ ଏଇ ଯୋଉ ଘର ବାଡି ଆମ୍ବ ପୋଇ ଲାଗିଛି, ଆକୁ ଦେଖିଲେ ଗୋଟେ ମନରେ କିଛି ଭଲ କେମିତି ଲାଗେ?
ଏ।
କିଛି ନୁହଁ, ମାନେ ଆକୁ ସବୁ ଦେଖିଲା ପରେ ଆଉ ଯାତ୍ରାକୁ ଯିବାକୁ ଇଚ୍ଛା ହୁଏନି। ଯେ ଆମେ ସାରା ଜୀବନ ଯଦି କିଛି ମାନେ ଆମର ଅଲଗା ଇନକମ୍ କିଛି ଥାନ୍ତା, ଯେ ଆମେ
ଅଲଗା ଇନକମ୍ ଥାନ୍ତା।
ପିମ୍ପୁଡ଼ି କାମୁଡୁ।
ଯାତ୍ରାକୁ ପେସା କରିକି ନ ବଞ୍ଚିଥାନ୍ତେ, ତାହେଲେ ହୁଏତ ମୁଁ ଯାତ୍ରାକୁ ଯାଇନଥାନ୍ତି।
ପିମ୍ପୁଡ଼ି କାମୁଡୁ।
ଏଇସବୁ ଜିନିଷ ଦେଖିଲା ବେଳକୁ ଘରେ ଖାଇବା ପିଇବା, ହଁ, ଯେ ଆମେ ତାକୁ ପେସା କରିଦେଇଛେ ନା, ଯେ ଆମେ ତାକୁ
ତେଣୁ ଯେହେତୁ ଆମର ରୋଜଗାର ଯାତ୍ରା ଉପରେ ନିର୍ଭର କରେ, ତେଣୁ ସବୁ କରିବାକୁ ପଡୁଛି। କାହିଁକିନା ଗୋଟେ ଲାଇନ୍ ଧରିକି ଆମେ ରୋଜଗାର କରିବା ପାଇଁ ସକ୍ଷମ ହେଇଛୁ ନା।
ହଁ ହେଇଛେ। ଆଉ ଯଦି
ନାଇଁ, ମୁଁ ଭାବେ କଣ ଏଇଟା ମୋ ମନରେ ଆସେ ଏକା ନା ସମସ୍ତଙ୍କ ମନରେ?
ନା ସମସ୍ତ ଏଇ ଯୋଉ ମାସେ ଆମର ଛୁଟି ମିଳିଗଲା, ସେ ତ ଯାତ୍ରା କଣ ପାଇଁ ବନ୍ଦ ହେଲା ସେ ତାଙ୍କର ଅଲଗା କଥା, କିନ୍ତୁ ଆମକୁ ଗୋଟେ ମାନେ ଏତେ ଖୁସି ଆମେ ଯେ ଆମେ ଘରେ ରହିବାକୁ ସୁଯୋଗ ପାଇଲୁ।
ଅଲଗା କଥା।
ଏଇନା ମାସେ ଦେଢ଼ ମାସ ଆମେ ଘରେ ରହିବୁ, ଘର ପରିବେଶ ସହିତ ଭଲ ମନ୍ଦ ସବୁ ଘର ବାରି ଘର ସବୁ ଦେଖି ସଫାସୁତୁରା କରି ଦି ଚାରି ଦିନ କୁଣିଆ ଭଳିଆ ତ ଆସିବୁ, କୁଣିଆ ଭଳିଆ ଯିବୁ।
ନହେଲେ ଦି ଚାରି ଦିନ ଆସିକି ପଳେଇଥାନ୍ତ।
ଘରେ କୋଉଠି କଣ ହେଇଛି ବାରି ଘରେ ଆମେ କିଛି ଦେଖିପାରୁନୁ।
କିନ୍ତୁ ମୁଁ ଯୋଉ ଆଗଥର ଆସିଥିଲି ଏତେ ଗଛ ଲାଗିନଥିଲା।
ନା, ଏଥର ଟିକେ ଅଧିକା
ଆଉ
ଏବେ ହେଇଯାଇଛି।
ଲାଗୁଛି।
ମୁଁ ଆସିଲା କଣ ଲାଗିଥିଲା ଆଉ ସେତେବେଳେ ନୂଆ ଗେଟ୍
ଆଉ ସବୁ ଲାଗିବ।
ସେତେବେଳେ
ଫେଟ୍ ଲାଗିନଥିଲା କିଛି।
ନାଇଁ, ଲାଗିଥିଲା,
ହଁ।
ଛୋଟ ଛୋଟ ହେଇଥିଲା।
ଏତେ ଲାଗିନଥିଲା, ପଛରେ ଲାଗିଲା, ଗେଟ୍ ଫେଟ୍ ହେଲା ପରେ ସବୁ ଲାଗିଲା ସବୁ।
ହଁ, ଏବେ ଯୋଉ ଆକାର ତ ଗଛ ଲାଗିଛି ମୁଁ ଦେଖିକି ଆଶ୍ଚର୍ଯ୍ୟ ହଉଛି ଟୋଟାଲି। ହେଁ,
ଏଠି ଆଉ ମାନେ କେୟାର ନେବାକୁ ଲୋକ ନାହାନ୍ତି।
ଆମ୍ବ ଦେଖୁନ ଏଇଠି।
ସବୁ କଲିମି ଆମ୍ବ ଗୁଡାକ ଆଉ।
ବାଡିରେ କାମ କରୁଛ ମାନେ ମନ ଦେଇକି ନା ଏମିତି ଖାଲି ବୁଲୁଛ?
କରିଥିଲେ ଜଙ୍ଗଲ ହେଇଥାନ୍ତା।
ନା, ଇଏ କରୁଥିଲେ କେତେବେଳେ ଲକଡାଉନ ପିରିୟଡରେ ସବୁ କରୁଥିଲେ। ଟୋଟାଲି ଟ୍ରାକ୍ଟର ଚଲେଇ ଏଗୁଡ଼ା ସବୁ ସଫା କରିବେ, ମେଡିସିନ ସ୍ପ୍ରେ କରି ଘାସ ମାରିବେ, ସବୁ କରିଛନ୍ତି ଇଏ ଲକଡାଉନ ପିରିୟଡରେ।
ନାଇଁ, ଯୋଉ ଖରା ହଉଛି କରି ହଉନି।
ଅବିକା ଆଉ
କୌଣସି ପ୍ରକାର କାମ କରି ହଉନି। ଦ୍ୱିତୀୟ କଥା, ତାପରେ ମାଇଣ୍ଡ କାମ କରୁନି। କଣ ଘାସ ଯୋଉ ଭଳିଆ ଜଙ୍ଗଲ ହେଇଛି, ତାକୁ ସଫା କଲାବେଳେ ମତେ ମାସେ ଲାଗିବ।
ତେଣୁ ସିଏ ବି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି।
ଏ ଗାଈ ଖାଉଛନ୍ତି, ଖାଆନ୍ତୁ ଆଉ।
ନାଇଁ, ଥାଉ, ଆସ।
ସରି।
ଦଶେରୀ ଆମ୍ବ।
ତବଲା ବଜେଇ ଦେ।
ତବଲା ଟିକେ ବଜେଇଲ। ଚାଲ ଚାଲ।
ଭାଇ, ଭାଇ, ଏଇଟା ହଉଛି ବାରମାସୀ ଆମ୍ବ।
ବାରମାସୀ।
ବାରମାସୀ ଫଳିବ କିନ୍ତୁ।
ହଁ, ଏଇ ଫଳିଛି।
ନା ବା, ଫଳିଲାଣି।
ହେଁ,
ସେଠି ସେଠି ନାଲି ଆମ୍ବ।
ନାଲି ଆମ୍ବ, ନାଲି ଆମ୍ବ।
ଏଇଟା
ଏଇଟା ନାଲି ଆମ୍ବ।
ଏଇଟା ବାରମାସୀ ଆମ୍ବ।
ନାଲି ଆମ୍ବ, ନାଲି ଆମ୍ବ।
କିନ୍ତୁ ତାର ଆଜି ଯାଏ ମୁଁ ଗୋଟାଏ ଖାଇପାରିଲିନି।
ଏଇ ଗୋଟାଏ ହେଇଛି ପରା ଏଇଠି ଭିତରେ।
କାଇଁ?
ହଉଛି, ଝଡି ଯାଉଛି।
ବଡଟେ ହେଇଛି।
କାଇଁ?
ଏଇ ପୁରା, ଏଇ ପୁରା, ଏଇ ପୁରା।
ହଁ, ଗୋଟାଏ ହେଇଛି।
ଗୋଟାଏ ହେଇଛି।
ସେ ଆଜି ଯାଏ ମୁଁ ଖାଇନି ତ ଏଇ ଆମ୍ବ।
ବାରମାସୀ ଆମ୍ବ ଏଇଟା।
ବାରମାସୀ ଆମ୍ବ।
ଏଇ ବାରମାସୀ ଆମ୍ବ ଗୋଟେ ମୁଁ ଲଗେଇଛି, ହେଲେ ହେଇନାହିଁ। ଏଡ଼ିକି ଟିକେ ଗଛଟେ ହେଇଛି।
ହଁ, ଏଠି ବା ଇଏ ଦେଖୁନୁ କେଡ଼ିଟେ।
ଏଇଟା ପୁରା ଛୋଟିଆଟେ ହେଇଥିଲା ବାଡ଼ିରେ, ଏଇ ଗୋଟାଏ ହେଇଛି।
ଇଏ ବଢୁନି ବି ଏତିକି ବା। ମୁଁ ଡାଳ ପୁଣି ସବୁ କାଟି ଦେଇଥିଲି। ଏଇଟା ସେପଟା।
ହଁ, ଆମର ତ ଆମର ପତ୍ରଟା ବି ଏଇ ଟାଇପର।
ୟାର କଲର ହେଇଯିବ ନାଲି, ୟାର କଲର ନାଲି ହେଇଯିବ ବା। ଦର୍ଶକ ଖୋଜୁଛନ୍ତି ନାଲି
କି ଆମ୍ବ?
ନାଲି ଆମ୍ବ, ନାଲି ଆମ୍ବ।
ଆମ୍ବ, ଯୋଉ ଦର୍ଶକ ଖୋଜୁଛନ୍ତି ସେ ନାଲି ଆମ୍ବ ଆମରି ବାଡ଼ିରେ ଅଛି।
ଏଇଟା ଆପଣମାନେ ଦେଖିପାରୁଥିବେ ଗାଡ଼ି, ଇଏ ହେଉଛି ସାଗର ଟିକିଲିଙ୍କ ଗାଡ଼ି। ଯେହେତୁ ବର୍ତ୍ତମାନ ଯାତ୍ରା ବନ୍ଦ ହେଇଯାଇଛି, ସେ ଘରେ ଅଛନ୍ତି, ତେଣୁ ଗାଡ଼ି ବି ଘରେ ରଖାଯାଇଛି। ଭର୍ନା ଏଇଟା ଘର। ଯାତ୍ରାରୁ ପଳେଇ ଆସିଛନ୍ତି, ଯେହେତୁ କୌଣସି କାରଣବଶତଃ ଯାତ୍ରା ବନ୍ଦ ହେଇଯାଇଛି, ତେଣୁ ସାମାନ ସବୁ ଏଇଠି ବାହାରେ ପଡ଼ିଛି, ପର୍ସନାଲ ସାମାନ।
ଯୋଉ ପର୍ସନାଲ ସାମାନ ସବୁ ତାଙ୍କର। ତ ଆମେ ସେଟା କିଣିଥାଉ।
ଆସନ୍ତୁ ଘରକୁ ଯିବା। ତ ସିଢ଼ି ଘର ଉପରକୁ। ଏଇଟା ଗୋଟେ ରୁମ୍ ତାଙ୍କର।
ହଁ, ନାଇଁ, ମୁଁ ଯିବିନି,
ତାଙ୍କ ଘରେ ତ କେହି ନାହାନ୍ତି, ସାଗର ଟିକିଲି ଦୁଇ ଜଣ ଆଉ ବାକି ତାଙ୍କ ଶାଶୁ।
ଯିବି ସନ୍ଧ୍ୟାବେଳକୁ।
ଆଉ ତେଣୁ ଏଇ ଘରେ ଏଇଟା ଗୋଟେ ଘର ରୁମ୍ଟା, ଷ୍ଟୋର ରୁମ୍ ଭଳିଆ।
କଣ
ଠାକୁର ବି ଏଠି ଅଛନ୍ତି, ଠାକୁର ଅଛନ୍ତି, ବେଡ୍ ଗୋଟେ ପଡ଼ିଛି
କଣ
ଆଉ ଫ୍ରିଜ୍ ସବୁ ଏଠି ଅଛି। ଆଉ
ହଁ,
ଏପଟେ ରୋଷେଇ ଘର। ସେମିତି ରୋଷେଇ ଘର କିଛି ବନାଯାଇନି, ଗୋଟେ ସାଇଡରେ ରୋଷେଇ ଚାଲିଛି।
ନାଇଁ, ରୋଷେଇ ଘର ଆମର ସେପଟେ ସେ ଚାଳ ଘରେ ହୁଏ।
ଆଉ ଚାଳ ଘରେ ରୋଷେଇ ହୁଏ।
ଚାଳ ଘରେ ରୋଷେଇ ହୁଏ। ଏଠି ଖାଲି ମୋ ଶାଶୁ ଏକା ରହୁଛନ୍ତି ନା ପୁଅକୁ ରଖିକି ନା, ଆଉ ସେ ପୁଅ ଦୁଷ୍ଟ ହଉଛି, ଖାଲି ଦୌଡୁଛି ବାହାରକୁ। ସେ ଶାଶୁ କବାଟ ଦେଇ ଦେଇକି ଏଇଠି ରୋଷେଇ କରନ୍ତି, ଏଇ ପାଖରେ ତାଙ୍କୁ ସୁବିଧା ହୁଏ।
ତମେ ଆସିଲେ ରୋଷେଇ ସେ ଚାଳ ଘରେ, ଚାଳ ଘରେ ହୁଏ।
ହଁ, ରୋଷେଇ ସେପଟେ। ହଁ, ଏବେ ଟିକେ ବର୍ଷା ଫର୍ଷା କମ।
ଚାଳ ଘରେ ବାହାରେ ବି ଚୁଲି ଫୁଲି ସେଠି ବି ଟିକେ ମଝିରେ ମଝିରେ।
ବାହାରେ ଚୁଲିରେ ରୋଷେଇ ହୁଏ ସବୁ, ଆଉ ଏଠି ଖାଲି ବୋଉ ତାଙ୍କର ଏକୁଟିଆ କରନ୍ତି। ଆଉ ସେ ବୁଢ଼ୀ ମଣିଷ ବାହାରକୁ କେତେ ଥର କଣ ଯିବା ଆସିବା କରିବେ, ଏଇଠି କରିଦିଅନ୍ତି। ଘରେ ତ କେହି ରହିବାକୁ ନାହାନ୍ତି, କିଏ ଆଉ ଅଛି?
ଘରେ ମୁଖ୍ୟ କଥା କେହି ନାହାନ୍ତି ରହିବା ପାଇଁ, ତେଣୁ
ସେ ଗୋଟାଏ ଲୋକ ଆଉ।
ଝିଅ କୋଉଠି ରହୁଛି? ଝିଅ ଆକ୍ଚୁଆଲି ଭୁବନେଶ୍ୱର ହଷ୍ଟେଲରେ ପାଠ ପଢୁଛି।
ହଁ, ଝିଅ ଯାଇ ହଷ୍ଟେଲରେ ଗୁରୁକୁଳରେ ପଢୁଛି।
ଓ, ଟାଇମ୍ସ ଗୁରୁକୁଳରେ।
ଟାଇମ୍ସ ଗୁରୁକୁଳ, ହଁ, ପଢୁଛି ତାର ଏବେ।
ହଁ, ଝିଅ ସେଠି ପଢୁଛି ନାଇଁ? ଆଉ ଘରେ କେହି ନାହାନ୍ତି, ଏକଲା ବୁଢୀ ମାଟି, ଆଉ କଣ ଅଛି?
ହଁ, ଏକା ସେ ଏକା।
ଆଉ ପୁଅଟି ରହୁଛି ବୋଧେ, ଆଉ କଣ?
ହଁ, ଖାଲି ପୁଅ ଶାଶୁ।
ତେଣୁ ଏଠି ଘର ବେଶୀ କରିନାହାନ୍ତି। ପ୍ରକୃତ ସତ କଥା ହେଲା ଏଠି ଘର ନ କରିବାର କାରଣ, ନ ବଢିବାର କାରଣ,
କାରଣ ଏଠି ଗାଁ ଘର, ଅନ୍ୟ କୋଉଠି ସେ ଘର କରିବେ ଫ୍ୟୁଚର ପଇସା ପତ୍ର ହେଲେ।
କାରଣ କଣ ଯେ ଆମେ ଯାତ୍ରାରେ ରହୁଛେ, ଆମେ ତ ଏଇନା ଯାତ୍ରା ଛାଡ଼ିଲେ, ଯାତ୍ରାରେ ଅଛେ ଯେ ପର୍ଯ୍ୟନ୍ତ ଆମ ଗୋଡ଼ ହାତ ଚାଲିଛି। ଶାଶୁଙ୍କ ପରେ ଏଠି ରହିବାକୁ ଲୋକ କେହି ନାହାନ୍ତି, ତେଣୁ ଏଠି ଅଯଥା ଘର କରି କାହିଁକି ଏଠି ଘର ଗୁଡ଼ା ପକେଇକି ରଖିବୁ?
ଯେହେତୁ ଗାଁ ଘର ତେଣୁ ଦି ବଖରା ଖାଲି ହେଇଯାଇଛି।
କେହି ନାହାନ୍ତି ନା ଗାଁରେ।
ଆଉ
ହଁ, ଏଇଟା ଖାଲି ଚଳିବା ପାଇଁ ଆମର ହେଇଥିଲା ଘରଟା। ଏଇ ଦି ବଖରା ଗୋଟେ, ସେଠି ଗୋଟେ ବଖରା, ତିନି ବଖରା ଘର ଏତିକି କରିଥିଲୁ। ଆଉ ଯାହା ସାମ୍ନାରେ ସବୁ କରିବେ ବୋଲି ପ୍ଲାନିଂ କରିଥିଲୁ, ବନ୍ଦ କରିଦେଲୁ। କହିଲୁ କ'ଣ, ମୁଁ ଏଇ ଭୁବନେଶ୍ୱରରେ ଜାଗା କିଣି ସେଠି ଘର କରିବା, ଏଠି କାହିଁ କରିବା ଆଉ ବେକାର ରହିବାକୁ ଲୋକ ନାହାନ୍ତି।
ତେଣୁ ବାହାରେ କୋଉଠି କରିବାର ଅଛି ଯୋଜନା। ଟିକିଲିର ସାନ ଭଉଣୀ ଆଉ ଭଉଣୀ ଜ୍ୱାଇଁ ଏମାନେ ହଠାତ୍ କୁଆଡେ ସାଗର, ହଠାତ୍ କଣ ଆସିଗଲେ?
ଭଉଣୀ ଜ୍ୱାଇଁ
ହଠାତ୍ ଆବିର୍ଭାବ, ହଠାତ୍ ହଠାତ୍
ପାଟି
ତାଙ୍କର ଏଠି ପାଖରେ ପାଟି ପଡିଛି ତ ପଳେଇ ଆସିଛି।
ଉଠିବୁ କୁଟିବୁ ଆମର କଣ
ଆଉ
ଦି
ଇଏ କୋଉ ଅନୁଷ୍ଠାନରେ ଅଛନ୍ତି?
ଇଏ ଅଛି ରାଜନନ୍ଦିନୀ।
ରାଜନନ୍ଦନୀ।
ଏଇଠି ପାଖରେ କୋଉଠି ପଡିଛି, ତେଣୁ ଘରକୁ ଆସି
ତାପରେ କାଲି ସାବିତ୍ରୀ ଓଷା ଅଛି, ସାବିତ୍ରୀଟା ଏଇଠି ପାଳନ ମୋ ପାଖରେ।
କୋଣାର୍କ ଥିଲେ, କୋଣାର୍କରୁ ସେପଟେ ସବୁ ଇଷ୍ଟନ ଏପଟେ ହେଇକି ବର୍ତ୍ତମାନ
ଆମେ ସାଙ୍ଗ ହେଇ ସମସ୍ତେ ଥିଲେ, ବର୍ତ୍ତମାନ ଅଲଗା ଅଲଗା ହେଇଯାଇଛୁ।
ଦି ସଡୁ ଦି ଭଉଣୀ ଆଉ
ଆଉ ତମେ ଅଲଗା ହେଇଯାଇଛ, ଆମେ ଅଲଗା ହେଇଯାଇଛୁ, ସିଏ ଅଲଗା ହେଇଯାଇଛି।
ହଉ, ଚକ୍ର ତ ବୁଲୁଛି।
ସବୁ ଅଲଗା ହେଇଯାଇଛି।
ତାପରେ ଗୋଟେ ଅବାଗିଆ ହଉଛି କଣ, ଏଇ ଯୋଉ ଦି ପଟ ସେପଟେ ଟିକେ ହ୍ୱାଇଟ୍ ହେଇଯାଉଛି, ଆମର ତିନିଟା ବ୍ଲାକ୍ ହେଇଯାଉଛି। ସେଟା ଟିକେ ଲାଇଟ୍ ଟିକେ ଇଏ କରିବ।
ହେଲା,
ହଁ, ଟିକେ ବାସ୍ ଠିକ ହେଲା, ଏବେ ଟିକେ ଜଷ୍ଟ ଆସିଲା।
ମାନେ କଣ ଏଇ ଯୋଉ ଚାରେ ପିଆଜି ବୁଡେଇ ଖାଇବା
ହଁ, ଚା ପିଆଜ ଆଗ ଖାଇଦିଅ, ମୁଁ ଥଣ୍ଡା ପାଣି ଦିଏ।
ଏବଂ ଚାରେ ପଡିଗଲାଣି ମୋ ତଳେ।
ଚାରେ କଣ ପିଆଜି ପଡିଛି?
ଚାରେ ପିଆଜି ବୁଡେଇ ଖିଆ ହବ।
ଏ ପୁଅ କୁଆଡେ ଗଲା?
ଏ ବୁଲୁଛି ସେଠି।
ଆ ଖାଇବୁ ଆ।
ତାର କଣ ଠିକ ଅଛି।
ଆରେ ଖାଇବେନି ବା ଚିନି ଜାଣିପାରୁନ ମିଠା।
ସାଗର, ତମର ଯାତ୍ରା ପାଟି କେତେ ବର୍ଷ ହେଇଗଲା?
20 ବର୍ଷ, 21 ବର୍ଷ।
ଆଁ,
21 ବର୍ଷ କଣ ମୋ ଆଗରୁ?
21 ବର୍ଷ।
ହଁ, ମୁଁ ଆଗରୁ ଯାତ୍ରା।
2002ରେ ଏଣ୍ଟ୍ରି କରିଥିଲି।
ମୁଁ ବା 2002ରେ।
ଏ 2024 ହେଲା, କେତେ ହେଲା?
ଆଉ 24 ହେଲେ ଆଉ ଗୋଟେ 22 ବର୍ଷ।
22 ହେଲା।
20 ନା, 2 ବର୍ଷ ଗ୍ୟାପ୍ ଗଲା।
ତମେ ଚା ପିଇବନି କି?
କରୋନା 2 ବର୍ଷ ଗ୍ୟାପ୍ ଗଲା।
କରୋନା ସେଟା କଣ ଆଉ ଆମେ ଅଛୁ ନା ନାଇଁ ଲାଇନରେ?
ଲାଇନରେ ଅଛୁ।
କରୋନା ଗଲା, ଆମେ ବାଘରେ ସୁଟିଂ କଲୁ।
ଚାଲିଛି ନା?
ନାଇଁ, କରୋନା ସମୟ ସିନା ଗଲା, କିନ୍ତୁ ଲାଇନରେ ଥିଲୁ ନା ନାଇଁ?
ନାଇଁ, କରୋନା ଗଲା, ଆମେ ସୁଟିଂ କଲୁ, ଚଲେଇଲୁ। ଆମେ ପୁରା ବନ୍ଦ କରିଛୁ, କଳା ଛାଡ଼ିନୁ।
ସେ ଛାଡିବା କାଇଁ, ତାକୁ ମିଶେଇବା ନା। 22 ବର୍ଷ ହେଲାଣି।
ଆଉ ତାହେଲେ ମୋର ଯୋଉ ବର୍ଷ ସେଇ ବର୍ଷ ଆଁ? ଏସ୍।
ଫାଷ୍ଟ ସାଗରକୁ ଯାତ୍ରା ଅନୁଷ୍ଠାନ ନେଇଥିଲେ କିଏ?
ମଉସା।
ବନ୍ଦ କରି ଆଉ
ମଉସା କି?
ବଙ୍କିମ ସାର୍।
ଆରେ ଚାହା ପିଇବନି?
ମୁଁ ସେଇଟା ଚାହା ମୁଁ ରଖିଛି।
ସାର୍ ନେଇଥିଲେ ଯାତ୍ରାକୁ ଫାଷ୍ଟ। ଫାଷ୍ଟରୁ କଣ କରୁଥିଲେ ଯାତ୍ରା?
ଫାଷ୍ଟ ଯାଇଥିଲି ଯୋଉ ଡ୍ୟାନ୍ସ ଦେଖି, ଜ୍ୟାକସନ ସାର୍ ଥିଲେ, ସେ ମାଡ଼ ଦେଖିକି ମୁଁ ପଳେଇଲି କଲର କାମ କରିବାକୁ।
ହଁ।
ସେ ଯୋଉ ଗୋଟେଇ ଗୋଟେଇ ବାଡ଼ଉଥାନ୍ତି, ଅମାରି ବାବୁ ଏତିକି ଭାଙ୍ଗୁଥାଏ। ମୁଁ ମାଡ଼ ଦେଖି ପଳେଇ ଆଇଲି। ତାପରେ ସେଠୁ ପୁଣି ମଉସା ଆସି ପୁଣି ନେଇଗଲେ, କହିଲେ ଆଉ କେହି ମାରିବେନି, ଆ ରହିଲି। ତାପରେ ସେଠୁ ନାଚିଲି, ଶିଖିଲି। 2 ବର୍ଷ ପରେ ଯାଇକି ଠିଆ ହେଲି ଆଉ ନାଚ ହେଲା। ଆଉ ବର୍ଷେ ଯାଏ ଟୋଟାଲି ଚାହିଁ ହେଲି। ସିଏ ନାଚ ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ ଥିବି।
ମୋ କହିବା କଥା, ଟିକିଲି ତ ଜଣେ ନାୟିକା, ତମେ ତ ବୋଉ ଯୋଉ ହଟା ଖଟା ଅଛ ପୁରା, ଫିଗର ତ ପୁରା ହିରୋ।
ଏବେ ତ ପୁଣି ମାଷ୍ଟର ନା ନାଇଁ?
ବଡି ଫଡି ସବୁ ଠିକ ଅଛି।
ହିରୋ, ପୁରା ହିରୋ ମାର୍କା।
ହିରୋ।
କାଇଁ ଆର୍ଟିଷ୍ଟ ଲାଇନ କାଇଁ ଯାଉନ?
ନାଇଁ, ସେ ହବନି।
ଆଉ?
ଭୟ ଯେ ଥରୁଛି ଗୋଡ଼ ହାତ ଆଉ।
ମାନେ ଡର ଲାଗୁଛି ପେଣ୍ଡାଲକୁ ଗଲେ ନା କଥା କହିପାରୁନ ନା କଣ?
କଥା ତ କହିପାରୁନି।
ନାଇଁ, କଥା କହିଦେବି, କିନ୍ତୁ ମାନେ ସବୁ ଠିକ ଅଛି ବା, ସେ ପେଣ୍ଡାଲ ସେଠି ଗଲାବେଳକୁ ମନେ ପଡୁନି କିଛି ଆଉ।
ଭଏସ ତ ଭଲ ଅଛି, ଫିଗର ବି ଭଲ ଅଛି। ହେଇପାରିବନି?
ନା, ସେ ଜନ୍ମ ନୁହେଁ। ଯଦି ହବ ଉତ୍ତର ବାଲେଶ୍ୱର ପାର୍ଟି ହେଲେ ହବ।
କାଇଁ ଉତ୍ତର ବାଲେଶ୍ୱରରେ କଣ କେମିତି ହେଇଯିବ, ଏଠି କାଇଁ ହବନି?
ସିଆଡ଼େ ହେଲେ କଣ ସେଠି ମୁଁ ମେନ୍ ରହିବି ନା, ମୁଁ ଯାହା କହିବି ସିଏ ଖାଲି ଲୋକ ଶୁଣିବା ଦରକାର। ଏପଟେ ବା।
ଗୋଟେ ମଜା କଥା, ଆମେ ଯେତେବେଳେ ଇଷ୍ଟର୍ନ ବ୍ଲୁରେ ସାଙ୍ଗରେ ଥିଲେ, ଆମେ ଇଷ୍ଟର୍ନ ବ୍ଲୁରେ କିଛି ଦିନ ସାଙ୍ଗରେ ଥିଲୁ।
କିଛି ଦିନ କଣ, 5 ବର୍ଷ।
5 ବର୍ଷ ରହିଲା।
ସେତେବେଳେ ସାଗରଙ୍କର ଗୋଟେ କନେଷ୍ଟବଳ ପାର୍ଟ ପଡିଥିଲା ନା ପୋଲିସ?
ଶୁଣ ନା।
ସାଗର ତାଙ୍କ ଘରୁ ଡାକି ନେଇଥିଲେ, ମୁଁ ପାଠ କରୁଛି ଦେଖିବ ଆସ।
କିନ୍ତୁ ଶୋଇ ପଡ଼ିଥିଲି।
ନା, ତାଙ୍କ ଘର ଲୋକ ଯାଇଛନ୍ତି ଦେଖିବା ପାଇଁ, ସାଗର ଡ୍ରେସ ପିନ୍ଧିକି ତାର ଶୋଇ ପଡିଛି, ସିନ୍ ସିଆଡେ ସରିଯାଇଛି। ତାଙ୍କ ଘର ଲୋକ ଦେଖି ଦେଖି ଆଇଲେ।
ଘର ଲୋକ ସକାଳୁ ଆସି ଉଠେଇଲେ, କହିଲେ ଉଠୁ, ଆମେ ଦେଖିଲୁ, ଆ ଯିବା।
ସିନ୍ ଖତମ ସିଆଡେ। ଏଇ ହଉଛି ଯାତ୍ରା ଜୀବନ କଥା, ଆଉ କଣ କରିବା?
ପାଣି ଆଣେ ପିଆ।
ନେ ପାଣି ନେ, ପାଣି ନେ।
ପଳେଇଲା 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 ବାବା, ପଳେଇଲା ବାପା।
ନେ ପାଣି ନେ ବାପା।
ପାଣି ଆଣିକି।
ପାଟି ଟିକେ ଖୋଲିଲାଣି ତ।
ଆଉ ତାକୁ ନେଇଯାଅ, ନେଇଯାଅ, ଯା।
ଯା।
ଯେତିକି ବନ୍ଧୁ, ସାଗର ଟିକିଲିକୁ ଆପଣ ଦେଖିଲେ, ତାଙ୍କ ବିଷୟରେ ଜାଣିଲେ, ତାଙ୍କ ଘର ବି ଦେଖିଲେ। ରହୁଛୁ ଏବେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।